ଭାଇ, ଏଇଟା କେଡ଼େ ବଡ଼ ବ୍ରିଜ୍ ଦେଖୁଛ? ତଳ ପଟେ କେନାଲ, ଏପଟେ ଘର। ଏଇଟା ଗୋଟେ ଦେଇ ଦଉଛୁ, ମୋର ସାଙ୍ଗର ଜରୁରତ ଥାଉଛି ତ। ଆଜି ଟିକେ ବଡ଼ ବଲ୍ ଖେଳିବା ପାଇଁ ଆସିଛୁ ଆମେ। ଆମ ଗାଁରେ ବଡ଼ ବଲ୍ ବୋଲି କହିବେ। ପଛରେ ଜଗେଇଛନ୍ତି, କାହିଁକିନା ବେଶୀ ଏକ୍ସପିରିଏନ୍ସ ପିଲାମାନଙ୍କୁ ପଛରେ ଜଗେଇବେ। ଦେଖ ଭାଇ, ଆଜି ହେଲା ସଣ୍ଡେ, ଚର୍ଚ୍ଚ ଯିବାର ପାଳି ଅଛି ତ ଏବେ ଯିବି। ଚର୍ଚ୍ଚ ବି ଆରମ୍ଭ ହେଇଗଲାଣି, ଦେଖାଉଛି ହେଲା କ'ଣ କରୁଛି ମୁଁ ଚର୍ଚ୍ଚରେ।
କହୁଥିଲି ଯେ କହିଲିନି, ଆଉ ହଁ କହିଲି ଭୁଲରେ।
ଆଜି ଗାଇସ୍ ନୂଆ ନୂଆ ସାହି ଯାକ ଦେଖିବାକୁ ମିଳିବ, କାହିଁକିନା ଆମେ ଆଜି ଆସିଛୁ ଗୋଟେ ଡ୍ୟୁଟିରେ ବୋଇଲେ ଆମ ସାଙ୍ଗ କ'ଣ ଆଉ ସେଇଟା କହିବି, ଆସିଛୁ ସମସ୍ତଙ୍କର ଏଇଟା ମାଡ଼ା କାର୍ଡ଼ ବାଣ୍ଟିବା ପାଇଁ। ସେଥିପାଇଁ ବୋଲିକି ବହୁତ ଦୂରରୁ ଆମେ ଧରୁଛୁ ତ ଆଜି ବେଶୀ ଜିନିଷ ଦେଖିବାକୁ ମିଳିବ। ଯଦି ଏମିତି କ'ଣ ଇଣ୍ଟରେଷ୍ଟିଂ ଫିଣ୍ଟରେଷ୍ଟିଂ କ'ଣ ଦେଖିବି ବୋଲି କହିଲେ ତୁମକୁ ମସ୍ତରେ ଦେଖେଇବି। ଏଠି ଦେଖ, ସବୁ ଧରିକି ଯାଉଛୁ, ଆଦି, ମୁଁ, ଶୁଭ ବୋଲି। ଏ ଗାଁକୁ ମୁଁ କେବେ ଆଇନଥିଲି ଭାଇ, ଫାର୍ଷ୍ଟ ଟାଇମ୍ ଏ ଗାଁଟା ଦେଖୁଛି। ଦେଖ କେମିତି ମସ୍ତ ଦେଖାଯାଉଛି ପୁରା ଜଙ୍ଗଲ ଭିତରେ। ଏଇଟା କୁଆଡ଼େ ଜାଣିଛ? ଗ୍ରେସିଙ୍ଗିଆ ଆଡ଼େ ଭିତରକୁ ଦେଇକି ଏଇଟା କୁଆଡ଼େ ଗୋଟେ। ଆଉ ଗଲାବେଳକୁ ଗୋଟେ ବନ୍ଧଟା ପଡ଼ିଲା, ସେଇଟା କି ବନ୍ଧ, ବାଉଡ଼ି ବନ୍ଧ ନା କ'ଣ କହିବେ। ଏତେ ମସ୍ତ ଦେଖାଯାଉଥିଲା ଯେ ସେଇଟା ଗାଧଉଥିଲେ ନା ଲୋକମାନେ, ସେଥିପାଇଁ ଦେଖେଇଲିନି। ତାଙ୍କେ ପଚାରି ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଆଜି କେମିତିଆ ପବନ ହେଉଛି, ସେଥିପାଇଁ ବୋଲିକି ମୁଁ ଜ୍ୟାକେଟ୍ ପିନ୍ଧିକି ଆଇଛି, କାହିଁକିନା ମୁଁ ଟିକେ ଶୀତ ସହିପାରିବିନି। ଆଉ ସେଥିପାଇଁ ବୋଲି ଆଗ ଦୁରା ଜ୍ୟାକେଟ୍ଟା ପିନ୍ଧିକି ଗଳେଇ ଦେଲେ ମନେକର ବର୍ଷା ବି ହେଲା ବୋଲି କହିଲେ କେଉଁଠି ହେଲେ ଲୁଚିଲେ ବି ସେଫ୍। ଏକାନ ସେଇଟା ମିଲ୍ ଚାଲିଛି, ଏପଟେ ଇଏ ପଚାରିକି ଆଇଲା, କିଛି ଏକାନ ଶୁଭା ବି ଯାଉନି, କେମିତିକା ପରିସ୍ଥିତି ଯାକ। ବଢ଼ିଆରେ ହେୟାର କଟିଂ ଚାଲିଛି, ଡିଷ୍ଟର୍ବ କରିଦେଲୁ ଆମେ। ଏ ସାଇକୁ କହି ଆଇଥିଲୁ। ଦୋକାନ ସାଇ କୁଆଡ଼େ? ଏବେ ଯାଉଛୁ, ରଟିଙ୍ଗିଆର ସରିଲା, ଏବେ ଡୋଡାପାଡ଼ାର ଖତମ କରିକି ଡାଇରେକ୍ଟ ଯେତେବେଳେ ଟିକେ ଷ୍ଟ୍ରେଚ୍ ବାଲା ଗାଁଟା ଗୋଟେ ପଡ଼ିବ, ସେତେବେଳେ ମୁଁ ଦେଖେଇବି ଗାଇସ୍ ହେଲା। ଏବେ ଟିକେ ବହୁତ ବିଜି ଅଛୁ। ଦେଖ କେତେ ଟାଇମ୍ ହେଲା, ଲକ୍ ଦେଖ ଗାଇସ୍, 2 2 2 2 ହେଇଛି, 2ଟା 22 ହେଇଛି। 2ଟା 22ରେ ଆମେ ପହଞ୍ଚିଲୁ ରଟିଙ୍ଗିଆ, ଏବେ ପାର କରିବୁ। ଏମାନେ ତ ଇଆଡ଼େ ପହଞ୍ଚିଛନ୍ତି। ନାଇଁ, କ'ଣ ଗଣେଶ ପୂଜା ବୋଧେ ବିସର୍ଜନ ଚାଲିଛି। ଦେଖ ଭାଇ, ଏଇଟା କେଡ଼େ ବଡ଼ ବ୍ରିଜ୍ ଦେଖୁଛ? ତଳ ପଟେ କେନାଲ, ଆଉ ଏପଟେ ଘର ଯାକ। କେତେ ମସ୍ତ ହେଇଛି ଏଇଟା। ଗଛ ଯାକ ବଢ଼ିଆ ସୁନ୍ଦରରେ ଡିଜାଇନରେ ଲଗେଇଛନ୍ତି।
ଆଉ ସେପଟେ ଦେଖାଯାଉଛି ସବୁଠୁ ବଡ଼ ପାହାଡ଼ ବୋଲି କହିଲେ ଆମ କନ୍ଧମାଳର ବୋଧେ ସବୁଠୁ ବଡ଼ ପାହାଡ଼। ଦେଖ ଭାଇ, ଧାନ କେତେ ମସ୍ତରେ ରୁଆ ହେଇଛି, ପୁରା ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି। ଏବେ ଏକାନ ଯାଉଛୁ ଭାଇ ରଟିଙ୍ଗିଆ ଖାଇ। ଏପଟେ ରହିଲା, ଦେଖ କେମିତି ଦେଖାଯାଉଛି। ଏଇଠୁ ଭଲ ଦେଖାଯିବ। ଟିକେ ଶୁଖି ଯାଇଛି, ବର୍ଷା ଦିନରେ ବି କେମିତି ଏଇଟା ଶୁଖି ଯାଇଛି।
ବଡ଼ ବର୍ଷା ହେଇନି।
ବଡ଼ ବର୍ଷା ଆକ୍ଚୁଆଲି ହେଇନି, ସେଥିପାଇଁ ବୋଲି ଶୁଖିଛି। 2-3 ଦିନ ଯଦି ନନଷ୍ଟପ୍ ହବ ବର୍ଷା କହିଲେ ଏଇଟା ପୁରା ଫୁଲ୍ ହବ। ଭାଇ, ସେଇଠୁ କେମିତି ଦେଖାଯାଉଛି। ଏପଟେ ଘାଇ, ଏପଟେ ଧାନ ରୁଆ ହେଇଛି। ଶୁଭମ ଚଲଉଛି, ମୁଁ ପଛରେ ବସିଛି। ଟିକେ ବର୍ଷା ପଡ଼ିଲା, ଗୋଟେ ଜାଗାରେ ଲୁଚିଥିଲୁ ସେଠି ବାଇକ୍ ଲଗେଇକି। ଭାଇ, ଇଆଡ଼େ ଦେଇ ଆଇଥିଲୁ। ଏଇଟା କୁକୁଡ଼ା ଗୋଟେ ବନ୍ଧା ହେଇଛି। ଗାଈ ଯଦି ହେଲା ବୋଲି କହିଲେ ଆମକୁ କହିବନି, ଆମେ ନ ନେଇକି ଯାଉଛୁ। ଏତେ ଅପରଚୁନିଟି ମିଳିକି ବି ସେ ଦେଇ ଯାଇଛି ସିଆଡ଼େ। ଆମେ ଏବେ କେଉଁଠି ଅଛୁ ଜାଣିଛ? ଗ୍ରେସିଙ୍ଗିଆ ପାଖରେ ଅଛୁ, ଏବେ ଯାଇ ଯାଇନୁ। ବର୍ଷା ହେଲା ଭାଇ, ଆଜି ଯେତିକି ଦେବା କଥା ଆମେ ଦେଲୁ। କାଲି ପାଇଁ ପ୍ରୋଗ୍ରାମଟା ଫିକ୍ସ କଲୁ। ଏବେ ଯାଉଛୁ ଆମେ ଡିଣ୍ଡାବାଲି ଘାଟରେ ଡିଣ୍ଡାବାଲି ଘାଟି ଦେଇକି ଯାଉଛୁ। ଏବେ ପଡ଼ିଲା ସେଟା ଘାଟି। ଫୁଲ ବର୍ଷା ଭାଇ ଆଜି। ଆଉ ଏଇଟା ସିନ୍ ଦେଖ, ମସ୍ତ ହେଇଛି କି ନାଇଁ? ଗିଫ୍ଟ ଭଲ ଲାଗୁଛି ଭାଇ, ଜଣକୁ ଦେବାର ଅଛି।
ଏଇଟା
ଏଇଟା ନେଇଦେ। ଏଇଟା ଏଇ ବଲ୍ ବଢ଼ିଆ ହେଇଛି ତ, ମସ୍ତ ଲାଗୁଛି। ଏଇଟା କାହିଁ ପଁ ପଁ ହଉନି? ଶୁଭମ, ତୋ ପାଇଁ ନଉଛୁ, ଦେଖେ ତୁ। ଦିଟା ଧରିକି କହୁଛୁ।
ହଁ ପରା, ଦେଖୁନୁ, ଦେଖ।
ହଲେଇ ବୋଲି କଲେ ଲାଇଟ୍ ଜଳିଲା।
ହଁ, ପିଲେ।
ବଢ଼ିଆ ହେଇଛି ଏଇଟା। ଏଇଟା ଗୋଟେ ଦେଇ ଦଉଛୁ, ମୋର ସାଙ୍ଗର ଜରୁରତ ହଉଛି ତ। ସିଆଡ଼େ ଦେଇ ଯିବାର ଥିଲା ମାଡ଼ା କାର୍ଡ଼ ଯାକ, ମାତ୍ର ଆଗରୁ ଏକା ଲୋକମାନେ ନେଇଯାଇଛନ୍ତି। କାହିଁକିନା ଏବେ ଗୋଟେ କ'ଣ ଯୋଜନା ଚାଲିଛି, ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଦରକାର ସବୁ ଫ୍ୟାମିଲି ମେମ୍ବରର। ସେଥିପାଇଁ ବୋଲିକି କେତେ ଜଣ ଏମିତି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ରହିଗଲେ। ଆଉ ଏମିତି ହେଇକିରି ଆଜି ଯାଇପାରିଲୁନୁ। ଆଜି ଗାଁର ବ୍ଲଗ୍ଟା ଦେଖାଉଛି। ଏବେ ଯାଉଛି ମୁଁ, କ'ଣ ଜାଣିଛ, ଖେଳିବା ପାଇଁ ଭଲିବଲ୍। ଏତେ ଭଲ ଖେଳି ଜାଣିନି, ମାତ୍ର ଟିକେ ଏବେ ଏବେ ଶିଖୁଛି। ଆଜି ଟିକେ ବଡ଼ ବଲ୍ ଖେଳିବା ପାଇଁ ଆସିଛୁ ଆମେ। ଆମ ଗାଁରେ ବଡ଼ ବଲ୍ ବୋଲି କହିବେ। ପଛରୁ ଜଗେଇଛନ୍ତି, କାହିଁକିନା ବେଶୀ ଏକ୍ସପିରିଏନ୍ସ ପିଲାମାନଙ୍କୁ ପଛରେ ଜଗେଇବେ, ସେଇଟା ମୁଁ ଜାଣିଛି ବୋଧେ। ଏବେ ଖେଳ ଆରମ୍ଭ ହବ, କେମିତି ଖେଳ ହେଉଛି ଦେଖିବ। ଆଉ ସବୁଠୁ ପ୍ରୋ ପ୍ଲେୟର ବୋଲି କହିଲେ ଖେଳର ହରିଶ।
ଏଇଠି ଭଲି ଫିଲ୍ଡ ପାଖରେ ଖେଳୁଥିଲେ। ବର୍ଷା ଏମିତିଆ ପଡ଼ିଲା ଯେ କେମିତି ଲୁଚିଛନ୍ତି। ଏଇଠି ସମସ୍ତେ ରିଲ୍ସ କ'ଣ କ'ଣ ଘାଣ୍ଟା ଘାଣ୍ଟି ଚାଲିଛି, ଗେମିଂ ଫେମିଂ। ଆଉ କିଛି ସମୟ ଯାଉ, ତାପରେ ମାର୍କେଟ ଆଡ଼କୁ ଯିବା, ଟିକେ ବୁଲାବୁଲି କରିକି ଆଇବା। ଆଉ କେଡ଼େ ଭଙ୍ଗା ଘରଟା ଦେଖ। ଯଦି ଆଗରେ ଯଦି କ'ଣ ବର୍ଷା ଫର୍ଷା ଯଦି ବେଶୀ ପଡ଼ୁଥିଲା ବୋଲେ ଏ ଘର ଯାକ ଉପକାରରେ ଆସୁଥିଲା। ଯଦି କାହାର ଘର ଫର ଯଦି ଭାଙ୍ଗା ଭାଙ୍ଗି ହେଉଥିଲା ବୋଲି କହିଲେ ଏ ଘର ଜାଗାରେ ରହୁଥିଲେ। ଏବେ ତ କାମରେ ଆଉନି, ସମସ୍ତେ ଘର ଛାତ ଘର କରିଦେଲେ, ଆଉ କ'ଣ କାମରେ ଆଇବ? ଏବେ ଘର ଯାକ ଖାଲି ପଡ଼ିଛି। ଆଉ ଏମିତି ଯଦି ବର୍ଷା ପଡ଼ିବ ବୋଲି କହିଲେ ଭଲି ଖେଳୁଥିବେ ବୋଲି ଲୁଚିବା ପାଇଁ ବୋଲି। ଆଉ ଏକାନ ରୁମ୍ ଦେଖିବ ବୋଲି କହିଲେ ତ କେଡ଼େ ବଡ଼ ଉଇଉଙ୍କା ଦେଖ, ଦେଖିଲ କେଡ଼େ ବଡ଼ଟା। ଆଉ ମୌସମ କ'ଣ କରୁଛି ଟିକେ ଦେଖ। ଦେଖ, ଭଲିବଲ ଖେଳିକି କେମିତି ହାତଟା ଟିକେ ଫୁଲିଛି। ଫାଷ୍ଟ ଫାଷ୍ଟ ଖେଳିଲେ ଏମିତି ଏକା ହେବ। ଖାଲିରେ କହୁଥିଲି ଏକ୍ସପିରିଏନ୍ସ ହେଉଛି ବୋଲିକି, କ'ଣ ଦେଖିଆ ହେଇଛି। ଇଏ ଆମ ମାମୁଙ୍କର ଝିଅ, ଛୋଟ ମାମୁଙ୍କର ଝିଅ। ଝିଅ, ତୋ ନା କି ନା ଟିକେ କହିଦେ।
ଓହୋ, କ୍ୟାମେରା।
କହ, ତୋ ନା କି ନା?
ଅମୃତା।
ଅମୃତା। ସ୍କୁଲ ନା କହୁଛୁ ତୁ, ସେ ନା କହିଦେ। ଖାଲିରେ ଯୋଉ ଡାକୁଛି ତୋତେ ମାମୁର ମା, ସେଇଟା କହିଦେ।
ମାମୁର ମା।
ହଁ, ଷ୍ଟେଲିନ୍।
ହଁ, ନାଇଁ ନାଇଁ।
ଆଉ?
ଝିଅ।
ନା କ'ଣ ଧରିକି ଡାକୁଛି ତ?
ଝିଅ କା କଣ କଣ?
କୋ ଗେମ୍ ଖେଳୁଛୁ ଦେ।
ଷ୍ଟେଲିନି।
ଷ୍ଟେଲିନ୍ ବୋଲି ଡାକୁଛି।
ଆଉ କିଅଣ ବୋଲିକି ଡାକିଛି?
ଥଣ୍ଡା ସାଙ୍ଗେ ଠିକ୍ ହେଇକି ରହିଲା। ଏଇଟା ମାମୁଙ୍କର ସ୍କୁଟି, ପଛକାନି ଅଛି ଗାଡ଼ି, ଆଉ ତାଙ୍କେ ହେଲା ମାମୁଁ। ବର୍ଷା ଏମିତିକା ହେଉଛି, ସବୁ ଡ୍ରେସ୍ ପେଣ୍ଟ ଉପରେ ଶୁଖା ହେଇଛି। ଆଉ କ'ଣ ରଖିଦେଉଛନ୍ତି ବୋଧେ, ଆଉ ଆଚରା ବୋଧେ ଆଣିକି ଆଇଥିଲେ, ଆଚରା ଖାଇବି ଏବେ, ଆଉ ନହେଲେ ରୁମ୍କୁ ଧରିକି ଯିବି ଆଉ ଆମର ବ୍ରହ୍ମପୁରକୁ। ଆଉ ଏଇଟା ବନ୍ଦ କରିଲ ଝିଅ।